ବେଙ୍ଗାଲୁରୁରେ ନୂଆଖାଇର ଧୁମ୍। ଓଡ଼ିଆ ସଂଗଠନ ଡାଲଖାଇ ଫାଉଣ୍ଡେସନ ପକ୍ଷରୁ ପାଳନ ହୋଇଛି ନୂଆଖାଇ ଭେଟଘାଟ। ବେଙ୍ଗାଲୁରୁ ସ୍ଥିତ ଏଚ୍ଏଲ୍ କନଭେନସନରେ ବଡ଼ ଧୁମଧାମରେ ନୂଆଖାଇ ଭେଟଘାଟ ପାଳିଛନ୍ତି ପ୍ରବାସୀ ଓଡ଼ିଆ। ଏଥିରେ କଂସ ଦରବାରର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ବରଗଡ଼ର କଂସ ମହାରାଜ। ଏହି ଅବସରରେ ନିର୍ଦ୍ଦେଶକ ସ୍ନେହାଶିଷ ଦାସଙ୍କ ଦ୍ୱାରା ନିର୍ମିତ କୋକଲି ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ଉପସ୍ଥିତ ରହି ସମ୍ବଲପୁରୀ ନୃତ୍ୟର ମଜା ନେଇଥିଲେ।
ଏଇ ଡାଲଖାଇ ଫାଉଣ୍ଡେସନ ବେଙ୍ଗଲୋରରେ ଥାଇ ମଧ୍ୟ ଆମର ଯେଉଁ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ଉଜ୍ଜୀବିତ କରିବା ପାଇଁ କଂସ ଦରବାରକୁ ଓଡ଼ିଶାରୁ ଡକେଇ ଏଇଠି ଡାଲଖାଇ ଫାଉଣ୍ଡେସନରେ ଦରବାର ବସେଇଛନ୍ତି, ସେଥିପାଇଁ ମୁଁ ବେଶ ଆନନ୍ଦିତ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେଉଁଟାକି ଗତ ସେପ୍ଟେମ୍ବର 3ରେ ଓଡ଼ିଶାରେ ପାଳିତ ହୋଇଯାଇଛି, କିନ୍ତୁ ଆମେ ସମସ୍ତେ ବେଙ୍ଗଲୋରବାସୀ ଏଇଠି ଆମେ ନବାନ୍ନ ତଥା ନୂଆଖାଇ ଗଣପର୍ବ ଧୁମଧାମରେ ପାଳନ କରୁଛୁ।